ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଭାବିଲେ ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି, କାହିଁକିନା ଆମର ଆଜି ଟିକେ ବୁଲାବୁଲି ହେବାର ଅଛି, ଯାଉଛି। ତ ହଉ, 5-10 ମିନିଟ୍ର ଭିଡ଼ିଓ, କିନ୍ତୁ ଆଜି ଗୋଟେ ବନେଇବି, ବହୁତ ଇଚ୍ଛା ଅଛି। ତ ଆଜି ହେଉଛି ମହାଶିବରାତ୍ରି। ପ୍ରଥମେ ଆପଣମାନଙ୍କୁ ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ପ୍ରଭୁ ଭୋଳାଶଙ୍କର କରନ୍ତୁ ଆପଣମାନଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହଉ। ତ ଜାଗାରେ ଆପଣମାନେ କେଉଁମାନେ ଓଷା କରିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ମୁଁ କିଛି ଭୁଲ ଭାଲ କହୁଥିଲେ କ୍ଷମା କରିଦେବେ, କାହିଁକିନା ବହୁତ ଦିନ ପରେ କରୁଛି, ନର୍ଭସ୍ ଟିକେ ଲାଗୁଛି। ତଥାପି ଭିଡ଼ିଓଟା ବନେଇବାକୁ ଇଚ୍ଛା ଅଛି, ତ ବନେଇବି। ତ ବର୍ତ୍ତମାନ ଆମେ ବାହାରିଛୁ ରେଡ଼ି ହେଇକି ବାଲି କପିଳେଶ୍ୱରଙ୍କ ପାଖକୁ। ତ ଏଠି ବାପ ପୁଅ ବି ମସ୍ତ ରେଡ଼ି। ତ ଆମେ ବାହାରିଛୁ ଏବେ। ତ ସାଙ୍ଗମାନେ, ଆଗ ବାଲି କପିଳେଶ୍ୱରଙ୍କ ପାଖକୁ ଯିବା ପୂର୍ବରୁ ଆଗ ଅଛି ଆମ ଗାଁ ଶିବ ମନ୍ଦିର। ତ ଗାଁ ଶିବ ମନ୍ଦିର ବହୁତ ପାଖରେ। ତ ଆମେ ପହଞ୍ଚିଗଲୁ ଫାଇନାଲି ଗାଁ ଶିବ ମନ୍ଦିରରେ। ତ ଆମ ଏଠି ମନ୍ଦିରର ନାଁ ହେଉଛି କପିଲନାଥ, ବାବା କପିଲନାଥ ମନ୍ଦିର। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ଦେଖିଦିଅ ଟିକେ ବ୍ୟାକ୍ କ୍ୟାମେରା।
ଠିକ ନା ଭୁଲ?
ମୁଁ ପାଣି ପିଇବି ବୋଉ, ପାଣି ପିଇବି ବୋଉ, ବୋଉ, ପାଣି ପିଇବି। ବାବା। ଥଣ୍ଡା ନ ଲାଗେ।
ଆଜ୍ଞା।
ବାବା।
ବାପି ଦୀପୁ ସପରିବାର।
ତ ବର୍ତ୍ତମାନ ଆମେ କପିଲନାଥଙ୍କ ପାଖରୁ ଆସି ବାବା ବାଲି କପିଳେଶ୍ୱର ପାଖରେ ପହଞ୍ଚିଗଲୁ। ଭାଇ, କି ଭିଡ଼, ଏତେ ଭିଡ଼, ବାସ୍ ଡର ଲାଗୁଛି। ଲାଇନ୍ କୋଉ ଯାଏଁ ଆମେ କେଉଁ ଲାଇନ୍ରେ ଠିଆ ହବୁ, କେତେ ପଛରେ ଯାଇକି ଠିଆ ହବୁ ଆମେ, ଦେଖିବା।
ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଛି।
ତ ବର୍ତ୍ତମାନ ଆମେ ଆସି ଧାଡ଼ିରେ ଠିଆ ହେଇଯାଇଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଜାଗରରେ ବାଲି କପିଳେଶ୍ୱରଙ୍କ ପାଖରେ କେତେ ଭିଡ଼। ତ ଆମେ ସଭା ଲାଷ୍ଟରେ ଠିଆ ହେଇଥିଲୁ। ଆମ ପଛରେ ଆହୁରି ଏତେ ବଡ଼ ଲାଇନ୍ ଲାଗିଗଲାଣି ଆଉ ଆମ ଆଗରେ ବି ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଅଛି। ତ ଏତିକି ନୁହଁ, ଭିତରକୁ ଆହୁରି ବି ବହୁତ ଭିଡ଼ ଅଛି, ଯେମିତିକି ସାପ ପରିକା ପୁରା ଆଗ ପଛ ଆଗ ପଛ ହେଇକି ଯିବାକୁ ପଡ଼ିବ। ଯେମିତିକି ଦେଖିପାରୁଥିବେ ସାଙ୍ଗମାନେ, ଏଠି କେମିତି କୋଉପରି ଭାବରେ ଠାକୁରଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି ଭକ୍ତମାନଙ୍କର। ତ ଖାଲି ଏତିକି ନୁହେଁ, ଆଗକୁ ଗୋଟେ ରାଉଣ୍ଡ ମାରିଲା ପରେ ଏମିତି ଆହୁରି ତିନି ଲାଇନ୍ ଅଛି, ଯେମିତି ଆଗ ପଛ ହେଇ ଠାକୁରଙ୍କ ପାଖକୁ ଯିବାକୁ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। 2ରୁ 2.5 ଘଣ୍ଟା ଲାଇନରେ ଠିଆ ହେଲା ପରେ ଆସି ପହଞ୍ଚିଗଲୁ ବାବା ବାଲି କପିଳେଶ୍ୱରଙ୍କ ଗେଟ୍ ସାମ୍ନାରେ। ପ୍ରଥମେ ଆସି ଗୋଟେ ଦୀପ ଜାଳିଥିଲୁ ଆଦି ବାବାଙ୍କର ମୋର, ଆଉ ଗୋଟେ ଦୀପ ରଖିଥିଲୁ ଆଦି ବାବାଙ୍କର ବାବା ଜାଳିବା ପାଇଁ। ତ ଆମେ ଜାଳିକି ଭିତରକୁ ଗଲା ପରେ ଭଗବାନ, ଏତେ ଭିଡ଼ ସେଠି, ଭିତରେ ଗୋଟେ ପାଦ ବି ପକେଇ ହେଉନି ଆଗକୁ। ତଥାପି ଯାଇକି ଠାକୁରଙ୍କ ଦର୍ଶନ କରିଥିଲୁ। ଦର୍ଶନ ତ କରିବା ନାମୁମକିନ ଥିଲା, ଭଲରେ ଜମା ଦର୍ଶନ କରି ହେଲାନି। ଠାକୁରଙ୍କ ଜଷ୍ଟ ଟିକେ ଦେଖିକି ସେତିକି ବହୁତ ବଡ଼ କଥା, ଦେଖିକି ଆସିଲୁ ବାହାରକୁ। ଦର୍ଶନ କରି ଆସିଲା ପରେ ମନ୍ଦିର ବେଢ଼ାରୁ ଆଗ ବାପ ପୁଅ ଗୋଟେ ଗୋଟେ ଗ୍ଲାସ୍ ଦହି ପାଣି ପିଇଲେ। ମୁଁ ତ ଆଜି କିଛି ଖାଇବିନି କି ପିଇବିନି, କାହିଁକିନା ଜାଗରରେ ମୁଁ ନିର୍ଜଳା ଉପବାସ କରେ। ତ ସେଥିପାଇଁ ଖାଲି ବାପ ପୁଅ ଗୋଟେ ଗୋଟେ ଗ୍ଲାସ୍ ପିଇଲେ। ଆଦି ବାବା ତ ଛୋଟ ପିଲା, ସେମିତିରେ ବି କିଛି ଖାଇପାରିବେ ପିଇପାରିବେ, କିନ୍ତୁ ତାଙ୍କ ବାବା କିଛି ବି ଖାଇନଥିଲେ, କାହିଁକିନା ଯେହେତୁ ତାଙ୍କରି ମାନସିକରେ ପ୍ରତିବର୍ଷ ଆସୁଛୁ, ତ ସେଥିପାଇଁ ସେ ଆଗ ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କ ଭୋଗ ଖାଇବେ, ତାପରେ ଯାଇକି ଯାହା ଖାଇବେ କି ପିଇବେ। ତ ଆଗ ସେ ଗୋଟେ ଗ୍ଲାସ୍ ଦହି ପାଣି ପିଇଥିଲେ। ତାପରେ ଆସିକି ମନ୍ଦିର ବାହାରୁ କିଲେ ଫେଣି କିଣିଥିଲେ। ଆଉ ଆଦି ବାବା ଯୋଉଠି ବି ଖେଳନା ଦୋକାନ ଦେଖୁଛନ୍ତି, ତା ଭିତରକୁ ପଶି ଯାଉଛନ୍ତି। ବାବା ମୋତେ ଏଇଟା କିଣିଦିଅ, ମମି ମୋତେ ଏଇଟା ଭଲ ଲାଗୁଛି, ଏମିତି ହେଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଗୋଟେ ବଲ୍ ପସନ୍ଦ ଆସିଲା କି ଯୋଉଟାକି ତା ବଦଳରେ ଆଉ କିଛି ତାଙ୍କୁ ଦରକାର ନାହିଁ, କେବଳ ସେ ବଲ୍ଟା ଦରକାର। ତ ଆଦି ବାବାଙ୍କ ପାଇଁ ବଲ୍ଟା କିଣି ସାରିଲା ପରେ ବାପ ପୁଅ ଯାଇଥିଲେ ଖାଇବା ପାଇଁ, କାହିଁକିନା ସେତେବେଳକୁ 1:30 ପରେ ହେଲାଣି। ମୋ ଆଦି ବାବାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ତ ଭାତ, ଡାଲମା, ଖଟା ଖାଇ ଦେଇଥିଲେ। ତାପରେ ଆମେ ବାହାରି ଯାଇଥିଲୁ ସମୁଦ୍ରକୁ। ଆଜି ଦିନ 10:30ରୁ 11ଟା ପର୍ଯ୍ୟନ୍ତ ପାଗ ପୁରା ମେଘୁଆ କରିଥିଲା, ବଢ଼ିଆ ପାଗ କରିଥିଲା। ଭଲରେ ଭଲରେ ଆସି ଠାକୁରଙ୍କୁ ତ ଦର୍ଶନ କରିଦେଲୁ। ଆଉ ଦର୍ଶନ କରି ବାହାରକୁ ଆସିଲା ପରେ ଯେଉଁ ଖରା ମାରୁଥିଲା, ଆଉ ଏଇ ଖରାରେ ପୁଣି ନିର୍ଜଳା ଉପବାସରେ ସମୁଦ୍ର କୂଳରେ ବୁଲିବା ପୁରା ମଜା ବାହାରିଯିବ। ସେଥିପାଇଁ ମୋର ଜମା ବି ଇଚ୍ଛା ନଥିଲା ସମୁଦ୍ର ଭିତରକୁ ଯିବା ପାଇଁ। ମୁଁ ବାହାରେ ବସିଥିଲି, କିନ୍ତୁ ଆଦି ବାବା କହିଲେ, ମମି ଚାଲ ଟିକେ ଭିତରକୁ। ମୁଁ ନଗଲେ ଆଦି ବାବା ତ ଜମା ଯିବେନି। ତ ସେଥିପାଇଁ ବାଧ୍ୟ ହେଇକି ଆସିଲି। ଆଉ ମୁଁ ଆସିଲା ମାନେ ଆଦି ବାବାଙ୍କର କି ଖୁସି, ସାଙ୍ଗେ ସାଙ୍ଗେ ସେ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ଆଣିଥିଲେ। ତାଙ୍କ ଜିନ୍ ପ୍ୟାଣ୍ଟକୁ ଚେଞ୍ଜ କରି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, କାହିଁକିନା ତାଙ୍କର ଫୁଲ୍ ମୁଡ୍ ଅଛି ସମୁଦ୍ରରେ ଗାଧୋଇବା ପାଇଁ। ତ ଏଠି ବାପ ପୁଅ ଓଦା ହେବା ପାଇଁ ମସ୍ତ ରେଡି ହେଇକି ବାହାରିଲେ। ମୋର କ'ଣ, ମୁଁ ତ ସମୁଦ୍ର ବେଢ଼ାରେ ଖାଲି ବୁଲିବି କୂଳରେ ନା।
ସେ ଭିତରେ କଣ ଅଛି?
ଆଦି। ଛାଡ଼ିଦିଅ, ପାଣି ଛାଡ଼ିଦିଅ। ପାଣି ଛାଡ଼ିଦିଅ, ସେ ପଳେଇବ।
ହାତରେ କେମିତି ଧରୁଛ, ଡର ଲାଗୁନି? ଯା ଭିତରେ ଛାଡ଼ିଦିଅ, ଯା ଯା ଯା, ଛାଡ଼ିଦିଅ। ଭିତରୁ ଧରିଲ କେମିତି ତାକୁ, ଭଗବାନ!
ଆଦି ନା।
ତ ସମୁଦ୍ର କୂଳରେ ଢେର ସାରା ମସ୍ତି କରିସାରିଲା ପରେ, ବହୁତ ସାରା ଫଟୋ ଉଠେଇ ସାରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ ଘରକୁ। ଆଦି ବାବା ଦେଖନ୍ତୁ, ବହୁତ ଖୁସି ଅଛନ୍ତି ଆଦି ବାବା। ତ ତାପରେ ଆମେ ଆସିଲା ପରେ ଅଧ ବାଟରେ ରହିଲୁ କିଛି ଫଳ ଘରିକା କିଣାକିଣି।
ଆଉ
ପ୍ରତିବର୍ଷ ପରି ଫେରିଲା ବେଳକୁ ଏ ବର୍ଷ ବି ଏଠୁ ନେଉଛୁ ଫଳ, ଯେମିତିକି ଅରେଞ୍ଜ, କଦଳୀ, ତରଭୁଜ। ସରି ସାଙ୍ଗମାନେ, ଅରେଞ୍ଜ କହିଲେ ବୋଲି କହିବିନି, ଅଧା ଇଂଲିଶ ଅଧା ଓଡ଼ିଆ କହୁଛି, କାହିଁକି ନା ମୁଁ ଆଗରୁ ବି କହିଛି, ମୁଁ ଅରେଞ୍ଜ ଏଥିପାଇଁ କହେ କି କାରଣ ମୋର ମଳାଶୁରଙ୍କ ନାଁ ଅରେଞ୍ଜର ଓଡ଼ିଆ ଯାହା ସେଇଆ ପଡ଼ିବ। ସେଥିପାଇଁ ମୁଁ କୁହେନି ତାର ଓଡ଼ିଆଟା, ତ ଅରେଞ୍ଜ ହିଁ କୁହେ। ତ ଆମେ ଏଠୁ କିଛି ଫଳ କିଣି ସାରିଲା ପରେ ବାହାରିଲୁ ଆମ ଘରକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ସକାଳେ ତ ମୁଁ ମନ୍ଦିର ଯାଇଥିଲି, ଗାଁ ମନ୍ଦିରକୁ। ଏବେ ବି ବାଲି କପିଳେଶ୍ୱର ପାଖକୁ ଫେରିଛି, ଭୋଗ ବି କରିଦେଇଛି, ଦୀପ ବି ଜାଳି ଯାଇଛି। ତ ସେଥିପାଇଁ ରାତି କହିବି ପତିଦେବଙ୍କୁ ଯାଇକି ମୋ ପାଇଁ ଦୀପ ଗୋଟେ ଜାଳିଦେବେ, ତାପରେ ମୁଁ ଯାହା ଖାଇବା କଥା ଖାଇବି। ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ଥିଲି ମାନେ ଯେବେଠୁ ଓଷା କରୁଛି ସେବେଠୁ ଆମେ ସବୁ ସାଙ୍ଗ ମିଶିକି ଯିବୁ ମନ୍ଦିର, ରାତିରେ ଦୀପ ଜାଳିବୁ। ଆଉ ଦୀପ ଜାଳି ସାରିଲା ପରେ ଦୋକାନରୁ ଗୋଟେ ଫ୍ରୁଟି କିଣିବୁ, 10 ଟଙ୍କିଆ ଛୋଟ ମାଜା ଫ୍ରୁଟି, ସେଥିରୁ ଗୋଟେ କିଣିବୁ, ବାଟରେ ପିଇ ପିଇ ଆସିବୁ। ଆଉ ଘରେ ଆସି ସାରିଲା ପରେ ଯାହା ଖାଇବା କଥା ଖାଇକି ଓଷା ପାଙ୍ଗୁ। କିନ୍ତୁ ଆମେ ଦୀପ ଜାଳି ସାରିଲା ପରେ ଖାଇଦେଉ, ମହାଦୀପ ଉଠିବା ଯେ ଆମେ ରହୁନି। ତ ସେବେଠୁ ସେଇ ଯେଉଁ ଓଷାଟା ଆମେ କରି ଆସୁଛୁ, ତ ସେମିତି ମୁଁ ସବୁ ବର୍ଷ କରେ, ଦୀପ ଜାଳି ସାରିଲା ପରେ ସେମିତି କିଛି ମୋର ମାନେ ନାହିଁ।
ଖାଇବାରେ
କେଉଁ ବର୍ଷ ଶାଗୁ ଖାଇଦିଏ, ନହେଲେ କେଉଁ ବର୍ଷ ଫଳ ଖାଇକି ରହିଯାଏ। ଏ ବର୍ଷ ବି ମୁଁ ଫଳ ଆଣିଛି, କିନ୍ତୁ ଏ ବର୍ଷ ମୁଁ ଖାଇବି ବାଲି କପିଳେଶ୍ୱରଙ୍କ ପାଖରେ ଯେଉଁ ଭୋଗ କରିଥିଲି, ସେଥିରେ ଖଇ, ନଡ଼ିଆ, କଦଳୀ ଚକଟିକି ଦୀପ ଜାଳିକି ଆସିଥିଲେ।
ତ 9ଟା ବେଳକୁ ପତିଦେବ ଯାଇକି ଖାଇଦେବି।
ଆଉ ଦୀପ ଜାଳିକି ଆସି ସାରିଲା ପରେ ମୁଁ ଏଇଠି ଚକଟୁଛି ଖାଇବା ପାଇଁ। ଚକଟିକି ଖାଇ ଦେଇକି ଆରାମସେ ଯାଇ।
ତ ଶୋଇପଡ଼ିବି।
ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ଆଉ ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ହର ହର ମହାଦେବ।
ଅବଶ୍ୟ ଫଳ ଖାଏ, ଚାକୁ ଖାଉଛି।